ଜୟ ଜଗନ୍ନାଥ। ଦେଖ, ଗୋଟେ ବୁଢ଼ାକୁ ମୁଁ ଦେଖାଉଛି, କେଉଁ ଜନ୍ମରେ ଇଏ କ'ଣ କାମ କରିଥିଲା ଯେ ତାକୁ ତା ପିଲା ଛୁଆ କେମିତି ରଖିଛନ୍ତି। ଦେଖ ଦେଖ, ଏ ବାଙ୍ଗାଲୋର ସାର୍ ଏତେ ମଶାଣି ହେଲେ ଏମିତିଆ ମୂର୍ତ୍ତି ମୁଁ କେଉଁଠି ଜୀବନରେ ଦେଖିନି। ଆଉ ଗୋଟେ ଦେଖ, ମାନେ ଶିବଲିଙ୍ଗ ଥୁଆ ହେଇଛି ମଶାଣିରେ। ଟୋଟାଲ ବାଙ୍ଗାଲୋର ସାରା ମଶାଣି ଆପଣଙ୍କୁ ଦେଖାଉଛି ଆଜି। ଆଶ୍ଚର୍ଯ୍ୟ କଥା, ଏଠି ମାନେ ପୋତା ହେଉଛନ୍ତି, ହିନ୍ଦୁ ବି ପୋତା ହେଉଛନ୍ତି। ଗୋଟେ ମିନିଟ୍। ଏଇ ବୁଢ଼ା କେଉଁ ଦିନ ମରିଛି କିରେ? 6/1/1946, 7/9/2020। ବାଙ୍ଗାଲୋରରେ ଆୟୁଷ କେତେ? 40-45 ବର୍ଷ, ନହେଲେ 50 ବର୍ଷ। ଯେମିତି ଟ୍ରାଫିକ୍ ଜାମ୍ ଆଉ ଇଏ ପାଣି ପବନ ୱେଦରଟା ସିନା ଖାଲି ଭଲ, ଯେତିକି ଗହଳି ମହଳିରେ ଲୋକଙ୍କ ଜୀବନ ପଳାଉଛି। ଆଉ ଟୋଟାଲ ମଶାଣିଟା ଏଇଟା ଏଠି ଅଛି। ଆଉ ହିନ୍ଦୁ ମଶାଣି ସେପଟେ, ମୁସଲମାନ ମଶାଣି ଏପଟେ, ହିନ୍ଦୁ ମଶାଣି। ଆଉ ଗୋବିନ୍ଦ ସ୍ୱାମୀ ନାଇଡ଼ୁ, ଏଜ୍ 99। ଏଇ ବୁଢ଼ାଟା ଖାଲି ବଞ୍ଚିଛି 99 ବର୍ଷ ନା 100 ବର୍ଷ। ଗୋଟେ ମିନିଟ୍। ଏ ସେ କୁକୁରର ମଶାଣିଟା କୁହା ଲାଗିରେ? ହଁ, କେଉଁଠି ଅଛି? ମୁଁ ଆକ୍ଚୁଆଲି ସେଇ ଗୋଟାଏ ଜିନିଷ ତ ଦେଖିବାକୁ ଆସିଥିଲି। ମାନେ କେଉଁଠି କିରେ, କେଉଁ ପଟେ? ହଁ, ମାନେ ବାପା ମାଆଙ୍କୁ ନିଜ ପିଲା ପଚାରି ନାହାନ୍ତି, ଏ ଗୋଟେ କୁକୁରର ହେଇଛି ମଶାଣି। ଦେଖ, ମୁଁ ଦେଖାଉଛି। ୟା ନାଁ କ'ଣ? ଟୁ ଆର୍ ବିଲ କ୍ଲେପୋଟା। କ୍ଲେପୋଟାର ମଶାଣି ହେଇଛି। ମିନିମମ୍ ଏଥିରେ 20,000 ଟଙ୍କା ଖର୍ଚ୍ଚ ହେଇଥିବ ଆଗ। ପିଲା ନିଜ ବାପା ମାଆଙ୍କୁ ପଚାରି ନାହାନ୍ତି, କୁକୁର ପାଇଁ ମଶାଣି ହେଇଛି। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ କ'ଣ, ଏପଟେ ଅଛି ମୁସଲିମଙ୍କ ମଶାଣି। ହିଆଡ଼େ କାହିଁ ଯିବା, ଯିବାନି। ହଁ, ଇଆଡ଼େ ମାନେ ଏଇଟା ତୁମ କାପାସିଟି ଅନୁସାରେ ତୁମେ ମଶାଣିରେ ଯେମିତି ତୁମେ ସମାଧି କରିପାରିବ। ଲୋକ ବି ପୋତା ହେଉଛନ୍ତି, ଖାଲିରେ ଇଏ ହେଇକି ଅଛି। କିଏ ଘର କରୁଛି, କିଏ ଚାନ୍ଦିନୀ କରୁଛି, କିଏ ମାର୍ବଲ ପକେଇ କରୁଛି, କିଏ ସାଧାରଣ ଭାବେ କରୁଛି। ଏଇଟା ଯାହାର କମ୍ ପଇସା ସିଏ ଏମିତି କଲା, ଯାହାର ପଇସା ଅଛି ସିଏ ଏମିତି କଲା। ମାମା ଅଛି ନା, ମାମାକୁ ଦେଖିବି ତୁମକୁ। ରହିଥାଏ ନା ଗୋଟେ ମିନିଟ୍। ହଉ ଭାଇ, ଆଜି ଗାଁକୁ ଯିବାର ଅଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।